କ୍ଲାସ୍ ଖାତାକୁ ସ୍ୱାଗତ କରୁଛି। ସବସ୍କ୍ରାଇବ୍ ବଟନ୍ଟି ଦବାଇବେ, ତାପରେ ଘଣ୍ଟି ବଟନ୍ଟିକୁ ଦବାଇବେ। ଆଉ ଘଣ୍ଟି ବଟନ୍ରେ ଯଦି ଆପଣ ଷଷ୍ଠ ଶ୍ରେଣୀର ଭିଡ଼ିଓ ଦେଖିବାକୁ ଚାହୁଁଥିବେ କିମ୍ବା ସପ୍ତମ ଶ୍ରେଣୀର ହିଁ କେବଳ ଭିଡ଼ିଓ ଦେଖିବାକୁ ଚାହୁଁଥିବେ, ହେଲେ ପର୍ସନାଲାଇଜ୍କୁ ଦବାଇବେ। ଆଉ ଯଦି ସମସ୍ତ ଭିଡ଼ିଓ ଦେଖିବାକୁ ଚାହୁଁଥିବେ, ହେଲେ ଅଲ୍ରେ ଦବାଇବେ।
ଅଭ୍ୟାସ କାର୍ଯ୍ୟର ଭିଡ଼ିଓ ଲିଙ୍କ ଡେସ୍କ୍ରିପସନରେ ଉପଲବ୍ଧ ଅଛି ଏବଂ କମେଣ୍ଟରେ ପିନ୍ କରାଯାଇଛି। ସବସ୍କ୍ରାଇବ୍ ବଟନ୍ ଦବାନ୍ତୁ ଅଧିକ ଭିଡ଼ିଓ ପାଇବା ପାଇଁ।
ଏହା ହେଉଛି ୟୁଟ୍ୟୁବ୍ ଲାଇଭ୍ କ୍ଲାସ୍ର ସେଡ୍ୟୁଲ୍। ତ ଆମେ କ୍ଲାସ୍ 12ଟା, 2:30 ଏବଂ 4ଟା ବେଳେ କରୁଛୁ। ଆଉ କେଉଁ ଦିନ କେଉଁ କ୍ଲାସ୍ର ଲାଇଭ୍ କ୍ଲାସ୍ ହେବ, ତାହା ଆପଣ ଦେଖିପାରୁଛନ୍ତି। ଆମେ ମୁଖ୍ୟତଃ ଗଣିତ, ବିଜ୍ଞାନ, ଇଂରାଜୀର ଲାଇଭ୍ କ୍ଲାସ୍ ହେବ। ଇଂରାଜୀ କେବଳ ଷଷ୍ଠ ଏବଂ ସପ୍ତମ ପାଇଁ ହେବ। ଆଉ ଇତିହାସ, ଭୂଗୋଳ ଯେଉଁ ରହିଛି, ତାହା ଆପଣ ଆମର ୱେବସାଇଟ୍ରେ ଦେଖିପାରିବେ। ଆଉ ତାଙ୍କର ଭିଡ଼ିଓ ପ୍ରତିଦିନ ସକାଳ 6ଟା ବେଳକୁ ପ୍ରିମିୟର ହେବ। ତ ଯଦି ଆପଣ ଦେଖିବାକୁ ଚାହୁଁଛନ୍ତି, ହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଜ୍ଞାନ ବଢ଼ାନ୍ତୁ। ଆଜି ଆମେ ସମାଧାନ କରିବାକୁ ଯିବା ଅଭ୍ୟାସ କାର୍ଯ୍ୟ 8.3, 8.3, ଅଭ୍ୟାସ କାର୍ଯ୍ୟ 8.3, ଯେଉଁଟା ହେଉଛି ସୁଧ ହିସାବ। 1 ନମ୍ବର ଆମେ ବର୍ତ୍ତମାନ କରିବାକୁ ଯିବା। 1 ନମ୍ବରରେ ଆମର ଦତ୍ତ କ'ଣ ଅଛି ଦେଖ। ଆମର ଦତ୍ତ ଅଛି ସୁଧ ହାର। ସୁଧ ହାରକୁ କ'ଣ ଲେଖୁଛୁ? ଆର୍। ଏଠି କେତେ ଲେଖା ହେଇଛି? 5%। କେତେ ଅଛି? 5%। ତାପରେ ଆମର ସୁଧ କେତେ ଅଛି? ତାପରେ ଆମର ଦତ୍ତ କ'ଣ ଅଛି? ତାପରେ ଅଛି ଆମର ଦତ୍ତ ସମୟ। ସମୟ କେତେ? ସମୟକୁ ଆମେ କ'ଣ ଲେଖୁ? ଟି। କେତେ? 2 ବର୍ଷ, 2 ବର୍ଷ। ତାପରେ ଆମର କ'ଣ ଦତ୍ତ ଅଛି? ମୂଳଧନ। ପ୍ରଶ୍ନଟି ସାଇଡ଼ରେ ଦେଖିପାରୁଥିବ, ଏଠି ଆମ ପ୍ରଶ୍ନଟି ଅଛି। ତ ମୂଳଧନ ହେଉଛି କେତେ? ପି। ପିଟା ଆମର କେତେ ହେଉଛି? 5500। ଠିକ୍ ଅଛି। ଆମକୁ କ'ଣ ବାହାର କରିବାକୁ ଅଛି? ସରଳ ସୁଧ। ସରଳ ସୁଧଟା କ'ଣ ଲେଖୁ? I. ଆଇର ଫର୍ମୁଲା ଆମେ କ'ଣ ଜାଣିଛୁ? I PTR Bai 100। ତ ଏଇ ଯେଉଁ ଆର୍ଟାକୁ ସବୁବେଳେ ତୁମେ 5 ବୋଲି ଲେଖୁଥିବ, କାରଣ ଆମ ସୂତ୍ରରେ ଏମିତି ଅଛି। ନହେଲେ ଆମର ଯେଉଁ ସୂତ୍ରଟା ତୁମର ଗୋଟେ ପ୍ରକାର PTR ହେବ, ଯେତେବେଳେ ଆର୍ଟାକୁ ଆମେ 5 ବାଇ 100 ଲେଖିପାରିବା, 5ଟାକୁ 100 ଲେଖିପାରିବା। କିନ୍ତୁ ଯେତେବେଳେ ଆମେ ଏମିତି ଲେଖୁଛୁ, ତ ଆର୍ର ମୂଲ୍ୟଟା ଯେତିକି ସୁଧ ହାର କହିଥିବ, 5 କହିଛି ମାନେ ତୁମେ ଏଠି ଆର୍ଟାକୁ 5 ଲେଖିବ। ତ ଏଠି ଆମର କେତେ? 5500 ଗୁଣନ 2 ଗୁଣନ କେତେ? 5 ବିଭକ୍ତକ 100, 5 ବିଭକ୍ତକ 100। ତ ଏଠୁ ଆମର କଟିଗଲା, ଏଠୁ କଟିଗଲା। ତ ଏଠି ଆମର କେତେ ହେଲା? 550 ଟଙ୍କା। 550, ଏଟା 10, 550 ଟଙ୍କା। ଠିକ୍ ଅଛି। ତ ତାପରେ ପ୍ରଶ୍ନଟା ଆମର କ'ଣ କହିଛି? ତାପରେ ପ୍ରଶ୍ନଟା କହିଛି ବାର୍ଷିକ ଶତକଡ଼ା 12 ହାରରେ 2 ବର୍ଷ ସରଳ ସୁଧ। ତ ଆମର ଦ୍ୱିତୀୟ ପ୍ରଶ୍ନଟି କ'ଣ କହିଛି? ଦ୍ୱିତୀୟ ପ୍ରଶ୍ନଟି କହିଛି ବାର୍ଷିକ ଶତକଡ଼ା 12 ହାରରେ 2 ବର୍ଷର ସରଳ ସୁଧ। 2 ବର୍ଷ, ତ ଏଠି ସୁଧ ହାର ହେଉଛି ଆମର 12, ଆଉ 2 ବର୍ଷର ସରଳ ସୁଧ, 2 ବର୍ଷ ମାନେ ସମୟ ହେଉଛି 2 ବର୍ଷ, ସରଳ ସୁଧ ହେଉଛି 1512 ଟଙ୍କା ହେଲେ ମୂଳଧନ କେତେ? ତ ସରଳ ସୁଧ ଆମର କେତେ ହେଲା? 1512 ଟଙ୍କା। ଏଠି ଆମର ପଚାରିଛି ମୂଳଧନ କେତେ। ତ ମୁଁ ପିଲାମାନେ, ତୁମେ ସୂତ୍ର ଖାତା ସୂତ୍ର ଯଦି ଦେଖିଥିବ ସେ ଭିଡ଼ିଓଟି, ହେଲେ ତୁମେ ଦେଖିଥିବ ଆମେ କ'ଣ ଜାଣିଛୁ। ଆମେ ଜାଣିଛୁ ସରଳ ସୁଧ, ସରଳ ସୁଧଟା କ'ଣ? I. ସରଳ ସୁଧ ଆଇର ସୂତ୍ର କ'ଣ ଜାଣିଛୁ? PTR ବିଭକ୍ତକ 100। ତ ଦେଖ, ଏଠି ଆମର ମୂଳଧନ କୋଉଟା? ମୂଳଧନ ହେଉଛି ଆମର ମୂଳଧନ ପି। ମୂଳଧନ ହେଉଛି କ'ଣ? ପି। ପିଟାକୁ ଆମକୁ ବାହାର କରିବାର ଅଛି। ତ ମୁଁ ସେଠି ଗୋଟେ କ'ଣ ଫର୍ମୁଲା ତୁମକୁ କହିଥିଲି? ମୁଁ ତୁମକୁ କହିଥିଲି ପି ସମାନ କେତେ ହେବ? I ଗୁଣନ 100 ଟି ଗୁଣନ ଆର୍। ଦେଖ, ଆଇଟା ତୁମର କେତେ ଅଛି? 1512 ଗୁଣନ 100 ବିଭକ୍ତକ ଟିଟା କେତେ? 2 ଅଛି। ଆର୍ଟା କେତେ ଅଛି ଆମର ଏଠି? 12 ଅଛି। ତ ବର୍ତ୍ତମାନ ଆମେ ଏହାକୁ 2ରେ କାଟିପାରିବା। 2ରେ କାଟିଲେ ଆମର ହେବ 7 ପଞ୍ଚା 10, 112। ବର୍ତ୍ତମାନ ଆମେ 12ରେ ଏହାକୁ କାଟିପାରିବା। 12ରେ କାଟିଲେ କେତେ? 1272, 1272, 12 ତିରି 36, 72। ଏଠି 5 ଅଛି, 5 ମାନେ କେତେ? 2 ପ୍ଲସ୍ 3 36, 36 ହେଲେ କେତେ? 6300 ଟଙ୍କା ଆମର। ଅତଏବ ମୂଳଧନ ହେଉଛି 6300 ଟଙ୍କା। ଠିକ ଅଛି। ବା 3 ନମ୍ବରକୁ। 3 ନମ୍ବର ଆମର କ'ଣ କହିଛି? କୌଣସି ମୂଳଧନ ଉପରେ ବାର୍ଷିକ 5% ହାରରେ, ମାନେ ଏଠି ଆମର କେତେ ଆରଟା ହେଉଛି, କେତେ ଆର୍ ହେଉଛି ଏଠି ଆମର 5%, 8 ବର୍ଷ, ମାନେ ସମୟଟା ହେଉଛି 8 ବର୍ଷ, ସୁଧ 4200 ଟଙ୍କା ହେଲେ ସେହି ମୂଳଧନ ଉପରେ ବାର୍ଷିକ 10% ହାରରେ 3 ବର୍ଷର ସୁଧ କେତେ ହେବ? ଠିକ ଅଛି। ତ ଏଠି ଆମକୁ ଗୋଟେ କଥା ଦେଖିବାକୁ ପଡ଼ିବ। କ'ଣ ଏଠି ଆମକୁ କ'ଣ କହିଛି? ଦୁଇଟା ମୂଳଧନ କଥା ଏଠି ସିଏ କହିଛି। ଠିକ ଅଛି। ଦେଖ, ଗୋଟେ ପ୍ରଥମଟିରେ କ'ଣ କହିଛି? ପ୍ରଥମଟିରେ ଆମର ଯୋଉ ଜିନିଷ ଗୁଡ଼ାକ ଦତ୍ତ ଅଛି, ଆମେ ସେଗୁଡ଼ାକ ସୁଧ ହାର ଆର୍, ସମୟ ଟି, ମୂଳଧନ ପି, ସରଳ ସୁଧ କ'ଣ ଆଇ। ଠିକ ଅଛି, ସରଳ ସୁଧ ଆଇ। ତ ଏଠି ଆମର କ'ଣ କହିଛି? ଏଠି ଆମର ପ୍ରଶ୍ନରେ କହିଛି କି କୌଣସି ଏକ ମୂଳଧନ, ମାନେ ମୂଳଧନଟା ଏଠି ପ୍ରଶ୍ନରେ ଦତ୍ତ ନାହିଁ। ତ ଏଟା ଆମର ପ୍ରଶ୍ନ, ମୂଳଧନଟା ପ୍ରଶ୍ନବାଚୀ ଅଛି। ଆଉ ଏଟା କେତେ ଅଛି? 5% ଅଛି। ସମୟ କେତେ? 8 ବର୍ଷ ଅଛି। ଆଉ ଏଟା କେତେ ଅଛି? ସରଳ ସୁଧ ଅଛି କେତେ? 42,000, ସରି, 4200 ଟଙ୍କା, 4200 ଟଙ୍କା। ଠିକ ଅଛି। ତାପରେ ସେ ଆଉ ଗୋଟେ କହିଛି, ତାପରେ ସେହି ମୂଳଧନରେ ଉପରେ ଯଦି ବାର୍ଷିକ 10% ହାରରେ 3 ବର୍ଷର ସୁଧ କେତେ ହେବ? ଠିକ ଅଛି। ତ ସେ ଆଉ ଗୋଟେ କହିଛି ଯେ ସୁଧ ହାର ଯଦି କେତେ ହେଇଯିବ? 10% ହେଇଯିବ। ଆଉ ସମୟ କେତେ ଦେଇଛି? ସମୟ ଦେଇଛି 3 ବର୍ଷ, 3 ବର୍ଷ। ଆଉ ମୂଳଧନ କେତେ? ମୂଳଧନ ଦେଇଛି ପି, ଏଟା ଦେଇନାହିଁ। ପିଟା ହେଉଛି ଏଇ ମୂଳଧନ ସହିତ ସମାନ, ଏଇ ପି ଯାହା ଏ ପି ତାହା। ଠିକ ଅଛି। ତ ଏଠି ଆମକୁ ତାପରେ ସରଳ ସୁଧ କେତେ ବାହାର କର କହିଛି, ସରଳ ସୁଧ କେତେ ବାହାର କର କହିଛି। ଠିକ ଅଛି। ତ ୟାର ସରଳ ସୁଧ ବାହାର କରିବା ପାଇଁ କହିଛି। ତ ପ୍ରଥମେ ଆମକୁ କ'ଣ କରିବାକୁ ପଡ଼ିବ? ଆମକୁ ଆମର କ'ଣ, ଆମର ଏଠି ପ୍ରଶ୍ନରେ ଦତ୍ତ ଅଛି, ପ୍ରଶ୍ନରେ ଦତ୍ତ ଅଛି ନୁହେଁ, ପ୍ରଶ୍ନ ଅନୁସାରେ ମୂଳଧନ ଉଭୟ କ୍ଷେତ୍ରରେ ସମାନ, ମୂଳଧନ ଉଭୟ କ୍ଷେତ୍ରରେ ସମାନ। ତ ପ୍ରଥମଟିରେ ଆମେ ମୂଳଧନ ପାଇପାରିବା। ତ ଆମେ ଜାଣିଛୁ I is equal to PTR ବିଭକ୍ତକ 100। ଏଠି ଆମର ମୂଳଧନଟି କ'ଣ ନାହିଁ, ତ ସେଥିପାଇଁ ଆମେ କ'ଣ କରିବା? ଆମେ PI ଗୁଣନ 100 T ଗୁଣନ R। ତ ବର୍ତ୍ତମାନ ଆମେ କ'ଣ କରିବା? P ଆମର ଏଠି କେତେ? 4200 ଗୁଣନ ସମୟ ଆମର କେତେ ଦେଇଥିଲା? ସମୟ 8, ଆଉ ସୁଧହାର କେତେ? 5 ଥିଲା। ଠିକ୍ ଅଛି। ତ ଏଠି ଆମର ପିଟି କେତେ ହେବ? ପିଟା ଦେଖ, 5, 5ରେ କଟିଲେ କେତେ? 20, 8, 8ରେ କଟିଲେ ଆମର ଏଠି କେତେ? 4200 ହରଣ 8, 8 ପଞ୍ଚା 40, 8 ଦୁଣେ 16, 8 ପଞ୍ଚା 40। ତ କେତେ ହେଲା? 525। ଏଟା ଏଠି କାଟିଦେଲେ କେତେ ହେଲା? 525, 525 ଗୁଣ 20। ତ ଆମର ମୂଳଧନଟା କେତେ ହେଉଛି? 0 ରଖିନେଲା 1, 4 1 5, କେତେ? 10, ଆଉ ଗୋଟେ ଏଇ ଶୂନଟା ଏଠି କେତେ ହେଲା? 10,500, 10,500। ତ ଆମର ମୂଳଧନଟା 10,500। ତ ଆମକୁ ବାହାର କରିବାର ଅଛି ଯେତେବେଳେ ଟି ଆମର କେତେ ହେବ? 3 ବର୍ଷ ହେବ, ଆଉ ସୁଧ ହାର 10% ହେବ, ସେତେବେଳେ ସୁଧ, ସରଳ ସୁଧ କେତେ ହେବ? ସରଳ ସୁଧ କେତେ ହେବ ଯେତେବେଳେ ସୁଧହାର ଏତିକି, ସୁଧହାର ସୁଧ ସମୟ 3 ବର୍ଷ, ସୁଧହାର 3 ହେବ। ଏଠି ଆଉ ଗୋଟେ କଥା, ସେଇ ମୂଳଧନରେ ସେଇ ମୂଳଧନରେ ସେତେବେଳେ ସୁଧହାର କେତେ ହେବ? ତ ଏଠି ଆମର ଆଇରେ କ'ଣ? PTR ବିଭକ୍ତକ 100, PTR ବିଭକ୍ତକ 100। ତ ଏଠି ଆମର ପିଟା କେତେ? ପିଟା ହେଉଛି ଆମର କେତେ? 10,500, ସମୟ 3, 10% ବିଭକ୍ତକ 100। ତ ଏଠି ଆମେ ଦୁଇଟି ଶୂନ ଦୁଇଟି ଶୂନ ଏଠି କାଟିଦେବା। କାଟିଦେଲେ ଆମେ ଏଠି କେତେ? 105ରେ 30କୁ ଗୁଣିଦେବା, ହେଲେ 3 ପଞ୍ଚା 15ରୁ 5 ରଖିନେଲା 1 3, କେତେ? 0। କେତେ ହେଲା? ଟଙ୍କା। ଅତଏବ ସେଇ ମୂଳଧନରେ 3 ବର୍ଷ ପାଇଁ 10% ହାରରେ 3150 ଟଙ୍କା ସୁଧ ମିଳିବ। କେତେ? 3150 ଟଙ୍କା ସୁଧ ମିଳିବ। ଦେଖ, ଏଠି ହୀରାଲାଲ ସାହୁକାର ପାଖରୁ କରଜ କରିଥିଲେ କେତେ? 40,000 ଟଙ୍କା। ତ ଆମେ ତ ଏଟାକୁ କ'ଣ ଧରିବା? ପି, ମୂଳଧନ ଧରିବା। ତାପରେ ସମୟ କେତେ ବର୍ଷ ପାଇଁ ନେଇଥିଲେ? 3 ବର୍ଷ ପାଇଁ ନେଇଥିଲେ। ଆଉ ସେ କେତେ ଟଙ୍କା ସମୂଳ ସୁଧ କେତେ ପଇଠ କଲେ? 39,600 ଟଙ୍କା, ଯେଉଁଟାକୁ ଆମେ ଏ ବୋଲି ଧରିବା, ଯେଉଁଟାକୁ ଆମେ ଏ ବୋଲି ଧରିବା। ଏଇଟା କ'ଣ? ଏଇଟା ହେଉଛି ମୂଳଧନ ଯୁକ୍ତ କ'ଣ? ମୂଳଧନ ଯୁକ୍ତ ଏଇଟା ହେଉଛି ଇଣ୍ଟରେଷ୍ଟ ବା ସୁଧ, ମୂଳଧନ ଯୁକ୍ତ ସୁଧ। ତ ଏଠି ଆମକୁ ପ୍ରଶ୍ନରେ ବାହାର କରିବାକୁ କହିଛି ସୁଧ ହାରଟା କେତେ, ସୁଧ ହାରଟା କେତେ। ତ ବର୍ତ୍ତମାନ ଆମେ ବାହାର କରିବା ସରଳ ସୁଧ କେତେ। ସରଳ ସୁଧ ଏଠି ଆମର ସରଳ ସୁଧ ହେଉଛି ସରଳ ସୁଧ କ'ଣ? ସରଳ ସୁଧ ହେବ, ତ ଏଇଟାକୁ ଆମେ ଲେଖିପାରିବା, ସରଳ ସୁଧ ହେବ ସମୂଳ ସୁଧ ମାଇନସ୍ ମୂଳଧନ, ସମୂଳ ସୁଧ ମାଇନସ୍ ମୂଳଧନ। ତ ଆମର ମୂଳଧନଟା ଏଠି କେତେ? ପିଟା ହେଉଛି ଆମର କ'ଣ? ମୂଳଧନ, ପିଟା ହେଉଛି ଆମର ମୂଳଧନ। ତ ସମୂଳ ସୁଧ ଏଠି ଆମର କେତେ ଅଛି? 39,600 ବିୟୋଗ ମୂଳଧନ ଆମର କେତେ ଅଛି? 40,000। ତ ଏଠି ଆମର କେତେ ଟଙ୍କା ସୁଧ ବାହାରିଲା? ସୁଧ ହେଲା, ସରଳ ସୁଧ ହେଲା, ସରଳ ସୁଧ ବା I ହେଲା କେତେ? 96,000 ଏତିକି ଟଙ୍କା। ଠିକ ଅଛି, 96,000 ନାହିଁ, 9600 ଟଙ୍କା, 9600 ଟଙ୍କା। ଠିକ ଅଛି। ତ ବର୍ତ୍ତମାନ ଆମକୁ କ'ଣ ବାହାର କରିବାର ଅଛି? ସୁଧ ହାର ବାହାର କରିବାର ଅଛି। ତ ଆମେ ଜାଣିଛୁ ସୁଧ ହାର ଅର୍ଥାତ୍ ଆର୍ କେତେ ଆମକୁ ବାହାର କରିବାର ଅଛି। ଠିକ ଅଛି। ତ ଆମେ କ'ଣ କରିବା? ଆମେ ଜାଣିଛୁ କ'ଣ ଜାଣିଛୁ? I is equal to PTR by 100, 100। ତ ଏଠି ଆମେ ଲେଖିଦେଇପାରିବା ଆର୍ ଜାଗାରେ କେତେ? I ଗୁଣନ 100 ଗୁଣନ ପି ଆଉ ଟି, PT। ତ ଆଇଟା ଆମର କେତେ? 9600 ଟଙ୍କା ଗୁଣନ 100, ଆଉ ପିଟା କେତେ? ପିଟା ହେଉଛି ଆମର 40,000 ଗୁଣନ ସମୟଟା କେତେ ଥିଲା? ସମୟଟା 3, ସମୟ କେତେ ଥିଲା? ସମୟଟା ଥିଲା 3 ବର୍ଷ। ଠିକ ଅଛି, ସମୟଟା ଥିଲା କେତେ? 3 ବର୍ଷ। ତ ବର୍ତ୍ତମାନ ଏଇଠି ଆମର ଆର୍ଟି କେତେ ବାହାରିବ? ଆର୍ଟା ଆମର କେତେ ହେବ? ତ କେତେ ବାହାରିବ? ଆମେ ଦୁଇଟା ଶୂନକୁ ଏଠି ଦୁଇଟା ଶୂନରେ କାଟିଦେବା, ଏଠି ଦୁଇଟା ଶୂନକୁ ଏଠି ଦୁଇଟା ଶୂନରେ କାଟିଦେବା। 9ରେ 6 ଯଦି ମିଶେଇବ ହେଲେ ସେଟା ହେଉଛି 15। 15 3 ଦ୍ୱାରା ବିଭାଜ୍ୟ, ମାନେ ଏଠି ଆମେ କାଟିଦେବା 3 3 9, 3 ଦୁଣେ 6, ଏଟା କେତେ? 4, ଅଷ୍ଟା 32, କେତେ? 8 ଶତକଡ଼ା। ଠିକ ଅଛି। ସୁଧ ହାର କେତେ ହେଲା? ଅତଏବ ସୁଧ ହାର 8 ଶତକଡ଼ା। କେତେ ହେଲା? ସୁଧ ହାର ହେଲା 8 ଶତକଡ଼ା। ଠିକ ଅଛି। 5 ନମ୍ବର ପ୍ରଶ୍ନଟି କ'ଣ କହିଛି? 5 ନମ୍ବର ପ୍ରଶ୍ନଟି କହିଛି, ନୀଳିମା ବ୍ୟାଙ୍କରୁ 6% ସୁଧ ହାରରେ 3 ବର୍ଷ ପାଇଁ 1400 ଟଙ୍କା କରଜ ଆଣିଲା। ଠିକ ଅଛି। ଠିକ୍ ସେତିକି ବେଳେ ନୀଳିମା ସାଙ୍ଗ ଫାତିମାର ଆବଶ୍ୟକତା ପଡ଼ିବାରୁ ସେ ନୀଳିମା ଠାରୁ 1400 ଟଙ୍କା କରଜ ନେଲା ଏବଂ 8 ଶତକଡ଼ା ହାରରେ 3 ବର୍ଷ ପରେ ସୁଧ ଦେଇ ନୀଳିମାକୁ। ଠିକ ଅଛି। ତ ଦେଖ, ଏଠି ଦେଖ, ଏଠି ତୁମର କ'ଣ ହେଲା? ନୀଳିମା 3 ବର୍ଷ ପାଇଁ 1400 ଟଙ୍କା କରଜ ନେଇଥିଲା। କେତେ ହାରରେ? 6%। ନୀଳିମା ବ୍ୟାଙ୍କରୁ କରଜ ନେଲା କେତେ? କରଜ ଯୋଉଟା ନେଲା ସେଟାକୁ ଆମେ କ'ଣ ଧରିବା? ପି ବା ମୂଳଧନ। କେତେ ହେଲା? 1400 ଟଙ୍କା। 1400 ଟଙ୍କା କେତେ ସମୟ ପାଇଁ ନେଇଥିଲା? ସମୟ ହେଉଛି, ସମୟକୁ ଟି, 3 ବର୍ଷ। କେତେ ସୁଧ ହାରରେ ନେଇଥିଲା? ସୁଧ ହାରରେ ନେଇଥିଲା 6% ସୁଧ ହାରରେ ସେ ନେଇଥିଲା। ଠିକ ଅଛି, 6% ସୁଧ ହାରରେ ସେ ନେଇଥିଲା। ଠିକ ଅଛି।
ତ ବର୍ତ୍ତମାନ ଆମର କହିଛି ଯେ ଏତିକି ହେଲେ ଆମର ଏଠି ଇଣ୍ଟରେଷ୍ଟଟା ଆମର କେତେ ଆସୁଛି ଏଠି I ବା ଯେଉଁଟା ସରଳ ସୁଧ କୁହାଯିବ, ସରଳ ସୁଧ I ହେଉଛି PTR Bai 100। ତ କେତେ 1400 ଗୁଣ 3 ଗୁଣ 6 ବିଭକ୍ତକ 100, ଏଟା ଦୁଇଟା ଶୂନ କଟିଗଲା, 14 ତିରି କେତେ, 14 ତିରି ହେଲା 42, 42 12 ରଖିନେଲା 1 4 ଗୁଣନ 6, 12 2 ରଖିନେଲା 1, 24 1 25 ଟଙ୍କା। ଠିକ ଅଛି, 252 ଟଙ୍କା। ତ ବର୍ତ୍ତମାନ ତାପରେ ପ୍ରଶ୍ନଟା କ'ଣ କହୁଛି? ତାପରେ ପ୍ରଶ୍ନ କହୁଛି ଠିକ୍ ସେତିକି ବେଳେ ନୀଳିମା ସାଙ୍ଗ ଫାତିମାର ଆବଶ୍ୟକତା ପଡ଼ିବାରୁ ନୀଳିମା ଠାରୁ 1400 ଟଙ୍କା କରଜ ନେଲା। ଠିକ୍ ଅଛି, ନୀଳିମା ଠାରୁ କରଜ ନେଲା କେତେ? 1400 ଟଙ୍କା 8 ହାରରେ, କେତେ ବର୍ଷ ପାଇଁ? 3 ବର୍ଷ ପାଇଁ। ଫାତିମାର ଆବଶ୍ୟକତା ପଡ଼ିବାରୁ, ଫାତିମାର ଆବଶ୍ୟକତା ପଡ଼ିବାରୁ, ଫାତିମାର ଆବଶ୍ୟକତା ପଡ଼ିବାରୁ ନୀଳିମା ଠାରୁ କରଜ, ନୀଳିମା ଠାରୁ କରଜ ନେଲା କେତେ? ଏଠି ଆମର ପି କେତେ ହେଇଯିବ ବର୍ତ୍ତମାନ? 1400 ଟଙ୍କା, ଯେଟା ଆମର ମୂଳଧନ। ଠିକ ଅଛି, ତ ସମୟ କେତେ? ସମୟ ଟି ହେଉଛି ଏଠି କେତେ? 3 ବର୍ଷ ହେଲା। ସୁଧ ହାର ଆରଟା କେତେ ଏଠି? 8%। କେତେ? 8%। ଠିକ ଅଛି, 8%। ତ ଏଠି ଆମର କେତେ ହେବ? ଏଠି ଆମର ଇଣ୍ଟରେଷ୍ଟଟା କେତେ ହେବ? PTR Bai 100, PTR Bai 100। ତ 1400 ଗୁଣନ 3 ଗୁଣନ 8 ଡିଭାଇଡେଡ଼ ବାଇ 100, ଦୁଇଟା ଶୂନ ଦୁଇଟା ଶୂନ କଟିଗଲା, କେତେ? 42 ଗୁଣନ 8, 16ରୁ 6 ରଖିନେଲା 1, କେତେ? 336, 336। ନୀଳିମା କେତେ ସୁଝିଥାନ୍ତା ବ୍ୟାଙ୍କକୁ? ନୀଳିମା ବ୍ୟାଙ୍କକୁ କରଜ ପଇଠ କରିଥାନ୍ତା 1400 ଯୁକ୍ତ 252 2 5 6, 1652 ଟଙ୍କା। ନୀଳିମା ଫାତିମା ଠାରୁ ଫେରସ୍ତ ପାଇଲା କେତେ ଟଙ୍କା? 1400 ଯୁକ୍ତ 336 6 3 7, 1700 ଏତିକି ଟଙ୍କା। ଠିକ ଅଛି, ଫେରସ୍ତ ପାଇଲା। ତେବେ ନୀଳିମା ଏଠି କ'ଣ ପ୍ରଶ୍ନରେ ପଚାରିଛି? ଆମର ପ୍ରଶ୍ନରେ ପଚାରିଛି ନୀଳିମା କେତେ ଲାଭ ପାଇଲା? ନୀଳିମା ଲାଭ ପାଇଲା 1736 1652 ହେଲେ କେତେ? 6 4, 6ରୁ ଗଲେ କେତେ? 4, 13ରୁ ଗଲେ କେତେ? 8, 13ରୁ ଗଲେ 8, ଏଠି 6, 84 ଟଙ୍କା। କେତେ ଲାଭ ପାଇଲା? 84 ଟଙ୍କା ଲାଭ ପାଇଲା।
ଠିକ୍ ଅଛି। ତ ତାପରେ ଆମେ ଯିବା ଷଷ୍ଠ ନମ୍ବରକୁ। ଜଣେ ବ୍ୟକ୍ତି 8 ଶତକଡ଼ା ସରଳ ସୁଧ ହାରରେ 3 ବର୍ଷ ପାଇଁ 20,500 ଟଙ୍କା ଜମା ରଖିଥିଲେ। ମାତ୍ର ଗୋଟିଏ ବର୍ଷ ପରେ ସୁଧ ହାର 9 ଶତକଡ଼ାକୁ ବଢ଼ିଗଲା। ତେବେ ଜମା ରଖିବାର 3 ବର୍ଷ ପରେ ସେ କେତେ ସମୂଳ ସୁଧ ପାଇବେ? ଠିକ୍ ଅଛି। ପ୍ରଥମ 3 ବର୍ଷ ପାଇଁ ସେ ଜମା ରଖିଥିଲେ କେତେ? ଦେଖ, ଏଠି ଆମର ଦତ୍ତ ଅଛି। ଦେଖ, 5 ନମ୍ବର, ଜଣେ ବ୍ୟକ୍ତି ଜମା ରଖିଲେ ଅର୍ଥାତ୍ ମୂଳଧନ ପି ସମାନ କେତେ? 20,500 ଟଙ୍କା। କେତେ ଜମା ରଖିଲେ? 20,500 ଟଙ୍କା। ସମୟ କେତେ? ସମୟ ଟି ହେଉଛି 3 ବର୍ଷ। ସୁଧହାର କେତେ? ସୁଧହାର ଆର୍ କେତେ? 6 ଶତକଡ଼ା। ତ ଜମା ରଖିଲେ ଏତିକି। ଠିକ ଅଛି। 8 ନା 8, 8, 8, 8%। ତ ଏଠି ଆମର ପ୍ରଶ୍ନ କହୁଛି, ପ୍ରଥମ ବର୍ଷ ପରେ ସୁଧହାର 9କୁ ବଢ଼ିଗଲା। ପ୍ରଥମ ସୁଧହାର 9କୁ ବଢ଼ିଗଲା। ଠିକ ଅଛି। ପ୍ରଥମ ବର୍ଷ ପରେ ସୁଧହାର 9%, 9 ଶତକଡ଼ାକୁ ବଢ଼ିଗଲା। ତ ବର୍ତ୍ତମାନ ଆମର ହେଉଛି ସେ ବ୍ୟକ୍ତି ଜଣକ, ସେ ବ୍ୟକ୍ତି 3 ବର୍ଷ ପରେ, 3 ବର୍ଷ ପରେ କେତେ ଟଙ୍କା ସମୂଳ ସୁଧ, କେତେ ଟଙ୍କା ସମୂଳ ସୁଧ ପାଇବେ? ତ ପିଲାମାନେ ଏଠି ଦେଖ, ଏଠି ପ୍ରଥମ ବର୍ଷରେ ଦେଖ, ପ୍ରଥମ ବର୍ଷରେ 8 ଶତକଡ଼ା ତୁମର ଅଛି ପ୍ରଥମ ବର୍ଷରେ, ଆଉ ଦ୍ୱିତୀୟ ଆଉ ତୃତୀୟ ବର୍ଷରେ ସେଟା କେତେ ହେଉଛି? 9 ଶତକଡ଼ା ହେଉଛି। ତ ତୁମେ ଏଠି କ'ଣ କରିବ? ଥରେ ବାହାର କରିବ ସୁଧଟା। ସୁଧ କେତେ ବାହାର କରିବ? ସୁଧ ପ୍ରଥମ ବର୍ଷର ଥରେ ସୁଧ ବାହାର କରିବ, ଆଉ ଥରେ 2 ବର୍ଷର ସୁଧ ବାହାର କରିବାକୁ ପଡ଼ିବ। ଠିକ ଅଛି, ଓକେ। ତ ସମୂଳ ସୁଧଟା କେତେ ହେବ? ସମୂଳ ସୁଧର କ'ଣ ଆମେ ଜାଣିଛୁ? ମୂଳଧନ ଯୁକ୍ତ ସୁଧ, ମୂଳଧନ ଯୁକ୍ତ ସୁଧ। ଠିକ ଅଛି। ତ ଏଠି ଆମର ସମୂଳ ସୁଧଟା ଆମେ କ'ଣ ଜାଣିଛୁ? ଏ ଆମର ପି ହେଲା, ଆଉ ସୁଧଟା ତୁମର ଏଠି ଗୋଟେ ସୁଧ ହବ ପ୍ରଥମ ବର୍ଷର ସୁଧ। ଠିକ ଅଛି, ପ୍ରଥମ ବର୍ଷର ସୁଧ। ଠିକ ଅଛି। ତ ଏଇଟାକୁ ଟିକେ ଆମେ ଟିକେ ଏମିତି ବି ଲେଖିପାରିବା। ଠିକ ଅଛି। ତ ଏଠି ଆମେ କ'ଣ କରିବା? ଏମିତି ନ ଲେଖିକି, ଠିକ ଅଛି, ସୁଧ କ'ଣ? I. ଠିକ ଅଛି। ଦେଖ, I is equal to, I ସମାନ କେତେ? I1 ଯୁକ୍ତ I2। ତ ଏଠି I1 କ'ଣ? I1 ହେଉଛି ପ୍ରଥମ ବର୍ଷର ସୁଧ, ଆଉ I2 ହେଉଛି ଦ୍ୱିତୀୟ ଓ ତୃତୀୟ ବର୍ଷର ସୁଧ। ତ ପ୍ରଥମେ ଏଠି ଆମେ କ'ଣ କରିବା? I1 କେତେ ବାହାର କରିବା। I1 ଆମର କେତେ ହେଉଛି? PTR Bai 100। ତ ପିଟା କେତେ?
20,500 ଗୁଣନ କେତେ? ଟିଟା କେତେ? ଟିଟା ଆମର ହେଉଛି 3, ଟିଟା ହେଉଛି ଆମର ଗୁଣନ 1 ବର୍ଷ 8 ବିଭକ୍ତକ 100। ତ ଏଠି ଦୁଇଟା ଶୂନ ଦୁଇଟା ଶୂନ ଆମର କଟିଯିବ। 8ରେ ହେଲେ 8 ପଞ୍ଚା 40, ରଖଣା ହେଲା 4, 4 8 ଦୁଣେ 16, ଏତିକି ଟଙ୍କା। ତ ପ୍ରଥମ ବର୍ଷରେ ସେ ସୁଧ କେତେ ପାଇବ? ପ୍ରଥମ ବର୍ଷରେ ସୁଧ ପାଇବ କେତେ? I is equal to PTR। ତାପରେ ସିଏ I2 କେତେ ହେଉଛି? PTR Bai 100। ତ ଏଠି ବି ଆମର ମୂଳଧନ କେତେ? ସେଇ ସମାନ ମୂଳଧନ ଗୁଣନ ଟାଇମଟା କେତେ? ଏଠି ହେବ 2 ବର୍ଷ। ଆଇରୁ ଦ୍ୱିତୀୟ ତୃତୀୟ ବର୍ଷ କ'ଣ 9 ଶତକଡ଼ା ହେଇଯାଇଛି। ତ ଏଠି ଆମର କେତେ? 9 ଶତକଡ଼ା ହେଇଗଲା। 9 ଶତକଡ଼ା ଯେତେବେଳେ ଦୁଇଟା ଶୂନ ଦୁଇଟା ଶୂନ କଟିଯିବ, ହେଲେ ଏଠି ଆମର କେତେ? ଶୂନ ରଖିନେଲା 1, 410 ଗୁଣ 9 0 9 କେତେ? 4 9 36, କେତେ ହେଇଗଲା? 3690 ଟଙ୍କା। ତେବେ ସୁଧ, ସମୁଦାୟ ସୁଧ, ସମୁଦାୟ ସୁଧ ସମାନ I କେତେ? I1 plus I2 କେତେ? 1640, 3690, 0, 13ରୁ 3 ରଖିନେଲା 1, 12 1 13ରୁ 3 ରଖିନେଲା 1 2 500 ଏତିକି। ତ ସମୂଳ ସୁଧ କେତେ ହେଲା? ସମୂଳ ସୁଧ ହେଲା ମୂଳଧନ ଯୁକ୍ତ ସୁଧ, ସରଳ ସୁଧ। ମୂଳଧନ ଆମର କେତେ ଥିଲା? ମୂଳଧନ ଥିଲା 20,500। ସରଳ ସୁଧ କେତେ ହେଲା? 5330। ତ ସମୁଦାୟ କେତେ ହେଲା? 0 3 8 5 2, କେତେ ହେଲା? 25,800, 25,830, 25,830। ଠିକ ଅଛି। ଅତଏବ ତ ଆମେ ଅତଏବରେ କ'ଣ ଲେଖିବା? ଅତଏବରେ ଆମେ ଲେଖିବା ତେବେ 3 ବର୍ଷ ପରେ ସେ କେତେ? 3 ବର୍ଷ ପରେ ସେ, 3 ବର୍ଷ ପରେ ସେ 25,830 ଟଙ୍କା ଫେରସ୍ତ ପାଇବେ, ଫେରସ୍ତ ପାଇବେ। ଠିକ ଅଛି, ଫେରସ୍ତ ପାଇବେ। ଓକେ, ତ ବର୍ତ୍ତମାନ ଆମର ସରିଲା ଅଭ୍ୟାସ କାର୍ଯ୍ୟ 8.3।